Friends, welcome back to my YouTube channel. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ବଢ଼ିଆ ଥିବେ ଆଉ ବିନ୍ଦାସ ଥିବେ। ତ ଆମ ରୁମ୍ ପାଖରେ ଏଠି ରାଜାରାଣୀ ମନ୍ଦିର ଅଛି। ତ ସେଠି ଗୋଟେ ଚାଲିଛି, କ'ଣଟେ ହେଉଛି କି ଫେଷ୍ଟିଭାଲ୍? ରାଜାରାଣୀ ମ୍ୟୁଜିକ୍ ଫେଷ୍ଟିଭାଲ୍ ନା କ'ଣ ଏମିତି ବୋଧେ। ହଁ, ରାଜାରାଣୀ ମ୍ୟୁଜିକ୍ ଫେଷ୍ଟିଭାଲ୍ ଗୋଟେ ହେଉଛି। ତ ଆମେ ଆସୁ ବୁଲିବା ପାଇଁ, ମାନେ ଆସିଛୁ କ'ଣ ଏମିତି ଆସିଥିଲୁ, ମାର୍କେଟ ଆସିଥିଲୁ, ଦେଖିବାକୁ ପଡ଼ୁଛି, ତ ଭିତରକୁ ପଶି ଆସିଛୁ। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଲାଇଟ୍ ଶୋ ହେଉଛି, ହେଇଛି ଆଉ ହେଉଛି ହେଇଛି, କ'ଣ କହୁଛି ମୁଁ ନିଜେ ବି ଜାଣିପାରୁନି। ତ ଦେଖନ୍ତୁ, ଏଇଠି ସବୁ ଲାଇଟ୍ ଶୋ ଏମିତି ହେଇଛି। ତ ବହୁତ ସାରା ହେଇଛି ଏପଟ ସେପଟ। ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ତ ଯେହେତୁ ମୁଁ ମାନେ କିଛି ଆମର ଡିସାଇଡ଼୍ ହେଇନଥିଲା ଆସିବା ପାଇଁ କି କ'ଣ, ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଏଇଠି ଆସି ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖିବା, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖନ୍ତୁ, ଏମିତି ହିଁ ଲାଇଟ୍ ଶୋ ହେଇଛି। ଏଇଟା ହେଉଛି ମେନ୍ ଏଣ୍ଟ୍ରି। ଏଇଠି ଏଣ୍ଟ୍ରି ଗେଟ୍ଟା ସେଠି ସାମ୍ନାରେ ରହୁଛି। ଏମିତି ହେଇଛି। ତ ମନ୍ଦିର ରହୁଛି ଏଇଠି, ଏଇଠି ମନ୍ଦିର। ତ ସେପଟରେ ହେଉଛି ଏଇଠି ମୋ ଆଙ୍ଗୁଠି ଯେଉଁଠି ଦେଖାଯାଉଛି, ଏଠି ହେଉଛି ତାଙ୍କର ଶୋ ଚାଲିଛି। ତ ଏଇଠି ସବୁ ଫଟୋ ଉଠାଉଛନ୍ତି। ଆଜି ବି ବୋଧେ ଲାଷ୍ଟ କି କାଲି ଲାଷ୍ଟ। ଏଠି ଦେଖନ୍ତୁ, ରିଲ୍ସ ବି ଏଠି ଚାଲିଛି। ଆରେ ଭାଇ, ହାୟ ରାମ! ସେ ଅଙ୍କଲ ସେଇଠି କ୍ୟାମେରାମ୍ୟାନ୍ ଅଛନ୍ତି, ସେ ଆଣ୍ଟି ସେଇଠି ଡ୍ୟାନ୍ସ କରୁଛନ୍ତି, ତାଙ୍କର ଏଇଠି ରିଲ୍ସ ଚାଲିଛି। ଆରେ ବାବା ରେ ବାବା, ହାଏ ହାଏ! ତ ଏମିତି ଚାଲିଛି। ଆଉ ତାହେଲେ ଆମେ ବି ଟିକେ, ଆମେ ତ ରିଲ୍ସ କରିବିନି କିଛି, ମାନେ ସଜବାଜ। ଆମେ ଯେହେତୁ ମାର୍କେଟ ଏମିତି ନର୍ମାଲ୍ ଆସିଥିଲୁ, କିଛି ବି ମାନେ ସେମିତି ପ୍ଲାନିଂ ନଥିଲା ବୁଲିବା ପାଇଁ ଆସିବୁ, ତ ସେଥିଲାଗି ତ ଏମିତି ନର୍ମାଲ୍ ଆସିଛି। ତ ଚାଲନ୍ତୁ ଦେଖିବା, ଦୁଇଟା ଫଟୋ ଉଠେଇବା ଆଉ ଭିଡ଼ିଓ ଟିକେ ଆପଣମାନଙ୍କୁ କରି ଦେଖେଇ ଦେଉଛି। ବୋଧେ କାଲି ହିଁ ଲାଷ୍ଟ ଅଛି, 16। ଆଜି କେତେ? ଆଜି ଡେଟ୍ କେତେ? ଆଜି 17, କାଲି 18 ଲାଷ୍ଟ ଅଛି କାଲି। ତ କାଲି ଲାଷ୍ଟ ଅଛି। ଆଉ ଏଇଠି ଦେଖେଇଲି, ଆପଣମାନେ ତ ଦେଖିଲେ। ଆଉ ଏବେ ଚାଲ ଯିବା ଏମିତି, ଆଉ କ'ଣ ଅଛି ଦେଖିଦେବା ଟିକେ, ତାପରେ ବୁଲି ଯିବା ଆଉ ଦୁଇଟା ଖଣ୍ଡ ଫଟୋ ସୁଟ୍ କରିବା, ତାପରେ ପଳେଇବା ଘରକୁ। ତ ଚାଲନ୍ତୁ ଯିବା। ଏମିତି ହିଁ ଲାଇଟ୍ ଶୋ ହେଇଛି ଗଛ ସବୁତକ। ତ ଏଇଟା ହେଇଛି ଗେଟ୍ ଫେଟ୍ ହେଇଛି। ମୁଁ ଯେହେତୁ ମାନେ ଭିତରକୁ ଅଲରେଡ଼ି ପଶି ଯାଇଥିଲି, ତ ମନେ ପଡ଼ିଗଲା ବ୍ଲଗ୍ ଏଇଠି ଷ୍ଟାର୍ଟ କରିଦେବି ବୋଲି। ତ ସେଥିଲାଗି ଟିକେ ଓଲଟ ପଲଟ କରି ଦେଖାଉଛି, ଆପଣମାନେ ଆଡ଼ଜଷ୍ଟ କରି ନେବେ। ଆଉ ଏଇଠି ଲାଇଟ୍ ଦେଖନ୍ତୁ, ଗଛ କେତେ ସୁନ୍ଦର ଦେଖାଯାଉଛି। ତ ଏମିତି ହିଁ ଲାଇଟ୍। ସେ ଅଙ୍କଲ ଆଣ୍ଟି ଏଇଠି ସାମ୍ନାରେ ଛିଡ଼ା ହେଇଛନ୍ତି। ତ ଚାଲନ୍ତୁ ଦେଖିବା। ତ ଏଇଟା ବଢ଼ିଆ ଲାଗୁଛି, ସେ ଯେଉଁ ବ୍ଲୁ କଲର୍ଟା ନା, ବଢ଼ିଆ ଲାଗୁନି? ତ ଏମିତି ହିଁ ଅଛି। ତ କ'ଣ ଦେଖ, ସେ କେମିତି ଫଟୋ ସୁଟ୍ କରୁଛନ୍ତି ନା ମା, କେତେ ସୁନ୍ଦର ଭାବରେ ଫଟୋ ସୁଟ୍ କରୁଛନ୍ତି। ତ ଏମିତି ହିଁ ଅଛି। ମୋର ଗୋଟେ ଏମିତି ସୁଟ୍ କରିଦେଲେ ହୁଅନ୍ତାନି? ମୋର ଗୋଟେ କରିଦିଅ। ତ ଏମିତି ହିଁ ଅଛି ସବୁ, କପିରାଇଟ୍ ପଡ଼ିଯିବ। ତ ଖାଲି ଏଇଠି କେବଳ ହିଁ ରିଲ୍ସ ଚାଲିଛି, ଆଉ କିଛି ବି ନାହିଁ, କେବଳ ରିଲ୍ସ, ରିଲ୍ସ, ରିଲ୍ସ। ତ ଚାଲନ୍ତୁ ଯିବା। ଏବେ ମୁଁ ଆପଣମାନଙ୍କୁ ମାନେ ଅପୋଜିଟ୍ ସାଇଡ଼୍ଟା ଦେଖେଇଦେବି, ତ ତାପରେ ମୁଁ ଘରକୁ ପଳେଇବି। ଆଉ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଆର ଅପୋଜିଟ୍ ସାଇଡ଼୍ଟା ଦେଖାଉଛି। ତ ଏଇଟା ହେଉଛି ମେନ୍ ଏଣ୍ଟ୍ରି, ତ ଏଇଟା ହେଉଛି ତାର ଅପୋଜିଟ୍ ସାଇଡ଼୍। ତ ଚାଲନ୍ତୁ, ଏଇଠି ମୁଁ ଦେଖାଉଛି ଆପଣମାନଙ୍କୁ। ଖାଲି ଲାଇଟ୍ ଶୋ ଯାହା ହେଇଛି, ଆଉ କିଛି ବି ନାହିଁ, ଏମିତି କିଛି ନାହିଁ। ତ ସେଠି ଗୋଟେ ଫଙ୍କସନ୍ ଚାଲିଛି, ବାସ୍। ଫଟୋ ସୁଟ୍ ପାଇଁ ମସ୍ତ ଅଛି। ତ କାଲି ଲାଷ୍ଟ ଅଛି, ଆପଣମାନେ ଆସିକିରି ଫଟୋ ସୁଟ୍ କରି ଯାଆନ୍ତୁ। ସାୟଦ ମୋ ଭିଡ଼ିଓ ପହଞ୍ଚୁ ପହଞ୍ଚୁ କାଲିଠାରୁ ପରଦିନ ବି ହେଇଯାଇପାରେ। ତ ମୁଁ ଭାବୁଛି ବହୁତ ଜଲ୍ଦି ହିଁ ୟାକୁ ପୋଷ୍ଟ କରିବି, ମାନେ ଆଜି ହିଁ ପୋଷ୍ଟ କରେଇଦେବି ବୋଲି ରାତିରେ। ତ ଏଇଠି ମନ୍ଦିର ତ ବହୁତ ସୁନ୍ଦର ଲାଗୁଛି ଏଇଠି ମନ୍ଦିର।
ସେଲ୍ଫି ପଏଣ୍ଟ ହେଇଛି ସରସ୍ୱତୀ ମାଙ୍କର, ଯେହେତୁ ସରସ୍ୱତୀ ପୂଜା ଆଗକୁ ଆସୁଛି। ତ ଚାଲନ୍ତୁ, ମୁଁ ଦେଖାଉଛି। ଆରେ ୟାର, ବ୍ଲର୍ ହେଇଯାଉଛି ମୋର। ମୁଁ କ'ଣ ଖାଇଦେଇ ପଳେଇବି ଆଉ ରୁମ୍ରେ ଆଉ ରୋଷେଇ କରିବିନି, ଖାଇବାର ନାହିଁ। ଚାଲ ଦେଖିବା କ'ଣ ମିଳିବ ଯାହା। ତ ଗାଇସ୍, ଏଇଠି ବୁଲାବୁଲି ଆମର ସରିଗଲା। ସାୟଦ କପିରାଇଟ୍ ପଡ଼ିପାରେ, କାହିଁକିନା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଛି। ତ ଚାଲନ୍ତୁ, ଏବେ ଯିବା କ'ଣ ଟିକେ ବାହାରେ ଖାଇଦେବା, ତାପରେ ରୁମ୍କୁ ପଳେଇବା। ଏଇଟା ହେଉଛି ଏଣ୍ଟ୍ରି। ତ ଆସିଲା ବେଳେ ବାଟରୁ ମୁଁ ମୋମୋସ୍ ନେଇ ଆସିଲି। ମୁଁ ରାତିରେ ଆଉ କରିବିନି, ଖାଇଦେବି ଏହାକୁ। ତ ଗରମ ଗରମ ଅଛି, ଖାଇଦେବା ଏବେ। ଦେଖିବା କ'ଣ ଟେଷ୍ଟ ଦେଇଛି। ଏଇଟା ମୁଁ ଖାଏନି ଏତେ, ମୋତେ ଭଲ ଲାଗେନି। ମୋମୋସ୍, ମୋମୋସ୍ କାହାକୁ ମୋମୋ ପସନ୍ଦ ତ ଆପଣମାନେ କମେଣ୍ଟରେ କହିବେ। ମୋତେ ତ ପସନ୍ଦ ନୁହଁ, ଫିର୍ ବି ଟିକେ କେତେବେଳେ କେତେବେଳେ ଇଚ୍ଛା ହୁଏ, ଖାଇଦିଏ। ଦେଖିବା ଟେଷ୍ଟ କରିକିରି। ଟେଷ୍ଟ ଅଛି। ତ ମୋ ଖାଇବା ପିଇବା ସରିଗଲା, ସବୁ ଧୁଆ ଧୁଇ କମ୍ପ୍ଲିଟ୍। ଏବେ ମୁଁ ପଳେଇ ଆସିଛି ଶୋଇବା ପାଇଁ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, good night.